ନିଜର ମାସିକ ଋତୁସ୍ରାବକୁ ଅଟକାଇବା ପାଇଁ ଖାଉଛନ୍ତି କି କିଛି ହର୍ମୋନାଲ ଔଷଧ? ତେବେ ହୋଇଯାଆନ୍ତୁ ସତର୍କ। ଏହି ମାସିକ ଋତୁସ୍ରାବକୁ ଅଟକାଇବା ପାଇଁ ହର୍ମୋନାଲ ଔଷଧ ଖାଇ ଜଣେ 18 ବର୍ଷୀୟା ଯୁବତୀଙ୍କର ଜୀବନ ଚାଲିଯାଇଛି। ଘରେ ପୂଜା ଥିବାରୁ ସେ ଏହି ହର୍ମୋନାଲ ଔଷଧ ଖାଇଥିଲେ। ଔଷଧ ଖାଇବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଡକ୍ଟର ତାଙ୍କୁ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ରୋଗ ଆକ୍ରାନ୍ତ କରିଥିବା କଥା ଜଣାଇଥିଲେ। ମାତ୍ର ଘର ଲୋକ ଏହି କଥାକୁ ଅଣଦେଖା କରି ଝିଅଟିକୁ ଘରକୁ ଆଣିଥିଲେ। ରାତିରେ ଶୋଇବା ସମୟରେ ଶ୍ୱାସରୁଦ୍ଧ ହୋଇ ଝିଅଟିର ଜୀବନ ଚାଲିଗଲା। ଏହି ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ରୋଗର ମୁଖ୍ୟ କାରଣ ହେଲା ଅତି ମାତ୍ରାରେ ଏହି ହର୍ମୋନାଲ ଔଷଧ ଖାଇବା। ଏ ହର୍ମୋନାଲ ଔଷଧ ଖାଇବା ଦ୍ୱାରା ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ହୋଇଥାଏ। ଏ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ କ'ଣ, ଆସନ୍ତୁ ଜାଣିବା। ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ରୋଗ ହେଲେ ପ୍ରଥମେ ଯୁବତୀଙ୍କର ଜଙ୍ଘ ଏବଂ ଗୋଡ଼ରେ ରକ୍ତ ଜମାଟ ବାନ୍ଧିଥାଏ। ପରେ ଶରୀରର ଅନେକ ଅଂଶକୁ ଏହା ପ୍ରଭାବିତ କରିବା ସହିତ ଫୁସଫୁସକୁ ସମ୍ପୂର୍ଣ୍ଣ ରୂପରେ ଆବଦ୍ଧ କରିଥାଏ। ଫଳରେ ଶ୍ୱାସଜନିତ ରୋଗ ସୃଷ୍ଟି ହୋଇଥାଏ। ଏହି ହର୍ମୋନାଲ ଔଷଧ ଖାଇ ଅନେକ ଯୁବତୀଙ୍କର ଜୀବନ ଚାଲିଯାଉଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।